ନୀତି ନିୟମ କାନୁନ ବିଷୟରେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶାରେ, କ'ଣ ମନକୁ ଆସୁଛି ଟିକେ କହିଲେ?
ନୀତି ନିୟମ ଯାହା ଅଛି, ସବୁ ଯେଉଁ ସରକାର ଆସୁଛନ୍ତି ସେ କିଛି କିଛି ତାଙ୍କର ମନ୍ତବ୍ୟ ଦେଉଛନ୍ତି, ଆମେ ଏଇ କାମ କରିଦେବୁ, ଆମେ ସେ କାମ କରିଦେବୁ, ସବୁ କରିଦେବୁ, କିନ୍ତୁ ମଇଦାନରେ କେହି ସେ କାମ କରୁନାହାନ୍ତି। ତେଣୁ ଯାହା ଆମେ ଜନତା, ଆମେ ଯେମିତି ଭୋଟ ଦେଇଛୁ, ଆମେ ସେଇ ଅନୁସାରେ ସହିବୁ, ସେ ଅନୁସାରେ ଚାଲୁଛୁ, ଆଉ କ'ଣ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ପୋଲିସ କଥା ଆପଣ ଦେଖୁଥିବେ, ଲୋକ ଆଇନକୁ ହାତକୁ ନେଇଯାଉଛନ୍ତି, କୋଉଠି ହାଜତରେ ଲୋକ ମରିଗଲେଣି। ଏଇସବୁ ଦେଖିଲା ପରେ ଗୋଟେ ସାଧାରଣ ଭୋଟର, ସାଧାରଣ ମଣିଷ ହିସାବରେ କ'ଣ ଲାଗେ?
ଶୁଣନ୍ତୁ, ଆମେ ଆପଣ ଯେଉଁ ଜିନିଷଟା କହିଲେ, ଗୋଟିଏ ପକ୍ଷ କହିଲେ ପୋଲିସର, ଏମିତି ବି ପୋଲିସ କାହା ପାଇଁ ଅଛନ୍ତି? ଜନତାଙ୍କ ପାଇଁ ଅଛନ୍ତି।
ଜନତାଙ୍କ ପାଇଁ।
ବହୁତ ପୋଲିସ ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ବି ଆମେ ଆପ୍ରିସିଏଟ୍ କରିବା କଥା। ଏଇ ଯେଉଁ ଜିନିଷ କିଛି ଲୋକ କରୁଛନ୍ତି, କିଛି ପୋଲିସ ଯେଉଁ ଦୁର୍ନୀତି କରୁଛନ୍ତି ବା ଲୋକ ଆପଣ କହିଲେ ଲୋକ ମରିଯାଉଛନ୍ତି ଜେଲ୍ ଭିତରେ, ମାରି ଦିଆଯାଉଛି ବା ଲୋକଙ୍କଠୁ ପଇସା ପତ୍ର ନେଇକି ସବୁ କାମ, ସେମାନଙ୍କୁ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଆଇନ ଆଣିବା କଥା, ତାଙ୍କ ପାଇଁ କିଛି ଦଣ୍ଡ ନିଶ୍ଚିତ ରଖିବା କଥା, ଯାହା ଯେଉଁଟା ନାହିଁ ବୋଲି ସେମାନେ ନିର୍ଦ୍ୱନ୍ଦ୍ୱରେ କାମ କରିଚାଲିଛନ୍ତି।
ଯୋଉଥିପାଇଁ ଡିପାର୍ଟମେଣ୍ଟ ବଦନାମ।
ବଦନାମ ହେଇଯାଉଛି। ତେଣୁ ସମସ୍ତଙ୍କୁ ଆମେ ଭୁଲ ଦେଇପାରିବା ନାହିଁ।
କିଛି ଲୋକଙ୍କ ପାଇଁ ପୁରା
କିଛି ଲୋକଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ।
ଭାଇ ଆମର କହୁଛନ୍ତି। ଆଉ ଗୋଟେ କଥା ଭାଇ, ଆପଣଙ୍କର ପର୍ସନାଲ କେବେ ଥାନା କୋର୍ଟ କଚେରୀ ମାମଲା ପଡ଼ିଛି?
ନାଇଁ, ମୋର କେବେ ହେଇନି।
କେବେ ପଡ଼ିନି। ସାଙ୍ଗସାଥିରେ କେବେ ଶୁଣିଛନ୍ତି ଯେ ମୋ ସାଙ୍ଗ ଗୋଟେ ଥାନାକୁ ଯାଇଥିଲା, ଥାନାରେ ତାକୁ ଏମିତି କହିଲେ, ପଇସା ମାଗିଲେ, ଏମିତି କେବେ ଶୁଣିଛନ୍ତି କିଛି?
ହଁ, ହେଇଛି ମୋ ପାଇଁ।
ହେଇଛି?
ହଁ।
ମାନେ କ'ଣ ଟିକେ କହିବେ କି?
ନାଇଁ, ମୁଁ ଗୋଟେ ଜଣଙ୍କର କ୍ୟାମେରା ଚୋରି ହେଇଥିଲା, ମୁଁ ଯାଇଥିଲି ସାକ୍ଷୀଗୋପାଳ ଥାନାକୁ। ସିଏ କହିଲେ 10,000 ଟଙ୍କା ଦିଅ ବୋଲି। ତାପରେ ଯେଉଁଦିନ କହିଲେ ତା ପରଦିନ ଆମେ ପଇସା ନେଇକିରି ଗଲା ବେଳକୁ
ମାନେ ଥାନାରେ ପଇସା ମାଗିଲେ?
ମାଗିଲେ।
ବାପରେ!
ମାନେ ମୁଁ କହୁଛି ଯେ 5 ବର୍ଷ 6 ବର୍ଷ ତଳ କଥା, ଏବେ ଏକା କଥା ନୁହଁ। ମାଗିଥିଲେ, ତାପରେ ମୁଁ ପଇସା ନେଇ ଗଲା ବେଳକୁ ସିଏ ବୋଧେ ଶୁଣିଦେଲେ କି ଇଏ କେଉଁଠି ଚେକିଂ ଫେକିଂ ହିସାବରେ ଆସିଛନ୍ତି, ସେଥିପାଇଁ କହିଲେ ଆପଣ କ୍ୟାମେରା ଥୁଆ ହେଇଛି, ନେଇଯାଆନ୍ତୁ। ଏଇଟା ମାନେ ପୁରା ନିରାଟ ସତ।
ମୋର ଜିନିଷ ମୁଁ ନେବି, ତା ବଦଳରେ ପଇସା ଦେଇକି ନେବି।
ହଁ, ନିଶ୍ଚୟ। ମତେ
ଏମିତି ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଏଇ ସବୁ ଦେଖିଲା ପରେ ଗୋଟେ ମଣିଷର ପୋଲିସ ପ୍ରତି କ'ଣ ଭାବନା ଆସିବ ବୋଲି ଭାବୁଛନ୍ତି?
ନା, ସେ ଯେଉଁ କହିଲା ଯେ ମାନେ ପୋଲିସ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି, ସେମିତି ବି ଅଛନ୍ତି ବହୁତ, ମାନେ ଭଲ ପୋଲିସ ଅଛନ୍ତି, ଖରାପ ପୋଲିସ ବି ଅଛନ୍ତି। କିନ୍ତୁ କାହା ଉପରେ କେତେବେଳେ ଡିପେଣ୍ଡ କରୁଛି ସେଇଟା ହେଉଛି କଥା। ମୋ ପାଖରେ ଯେଉଁ ପୋଲିସ ପଡ଼ିଲା ଇନ୍ସପେକ୍ଟର, ସେ ଠିକ୍ କରୁଛି କାମ କି ନାହିଁ, ସେ କେମିତି ଜାଣିବା ଆମେ କେମିତି? ସେଇଟା ହେଉଛି କଥା।
ସେଥିପ୍ରତି ସରକାର ଟିକେ ସଚେତନ ହେବା ଦରକାର, ସେଇଭଳିଆ ଟ୍ରେନିଂ ଦେବା ଦରକାର। ଆଜ୍ଞା, ଚର୍ଚ୍ଚା ତ ଆପଣ ଶୁଣୁଛନ୍ତି, ଚାଟା ଟିକେ ପିଇ ଦେଉନାହାନ୍ତି ନହେଲେ।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି, ଗପରେ ଥଣ୍ଡା ହେଇଗଲା। ଆପଣ କଥା ଶୁଣିଲେ ଚା ସିଆଡ଼େ ଥଣ୍ଡା ହେଇଗଲା। କିନ୍ତୁ ଓଡ଼ିଶାର ମାହୋଲ ଏବେ କିନ୍ତୁ ଗରମ ହେଇକି ଅଛି ଆଜ୍ଞା।
ଦେଖ, ସବୁ ମାହୋଲ ଗରମ ଥଣ୍ଡା ଲୋକଙ୍କ ଚିନ୍ତାଧାରାକୁ ନେଇକି ହୁଏ। ଲୋକ କୋଉ ଭଳିଆ ଚିନ୍ତା କରୁଛି, ତେଣୁକରି ମାହୋଲର କିଛି ଗରମ ଥଣ୍ଡା ହୁଏ ନା। ଲୋକ ଚିନ୍ତାକୁ ନେଇକି ଲୋକ ମାହୋଲକୁ ଗରମ କରେ, ଲୋକର ଚିନ୍ତାକୁ ନେଇ ମାହୋଲକୁ ଥଣ୍ଡା କରେ।
ଆଇନ ଶୃଙ୍ଖଳା ଏବେ ଆପଣ ଓଡ଼ିଶାର ଆଇନ ଶୃଙ୍ଖଳାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଲୋକ ଆଇନକୁ ହାତକୁ ନେଇଗଲେଣି ଆଜ୍ଞା। ଗୋଟେ ସମୟ ଥିଲା ପୋଲିସ କଥା କହିଲେ ଲୋକ ଛାନିଆରେ ନାଇଁ ନାଇଁ ଭାଇ ଆମେ ଥାନା ଦୁଆର ମାଡ଼ିନୁ କି ମାଡ଼ିବୁନି, କିନ୍ତୁ ଏବେ ଟିକେ ଟିକେ କଥାରେ ଥାନା କୋର୍ଟ କଚେରୀ।
ଦେଖନ୍ତୁ, ଲୋକ ସଂଖ୍ୟା ବଢ଼ିଲା, ସେ ଅନୁସାରେ ଅବିକା ପୋଲିସ ଆମର ନାହାନ୍ତି। ତେଣୁକରି କ'ଣ କରାହେଉଛି, ଯେହେତୁ ଆଇନ ଶୃଙ୍ଖଳା ଲୋକ ଅଧିକ ହାତକୁ ନେବାକୁ ଚାହୁଁଛନ୍ତି, ପୋଲିସ ତାଙ୍କର ନିଜର ଷ୍ଟାଫ୍, ନିଜର ସୋର୍ସେସ୍ ବଢ଼େଇ ପାରୁନାହାନ୍ତି, ସରକାରଙ୍କ ପାଖରେ ଟ୍ୟାକ୍ସ ନାହିଁ, ସେଥିପାଇଁ। ତେଣୁକରି ଆମେ ବି ଚିନ୍ତା କରିବା କଥା, ଯେଉଁ ଲୋକ କ୍ରାଇମ୍ କରୁଛନ୍ତି ସିଏ କୌଣସି ଇଏରେ କ୍ରାଇମ୍ କରୁନାହାନ୍ତି ଯେ ମୁଁ ଓଡ଼ିଶାରେ ଅଛି, ମୁଁ କ୍ରାଇମ୍ କରିବି, ପୋଲିସ ଦୁର୍ବଳ, ମୁଁ କ୍ରାଇମ୍ କରିବି, ସେମିତି ନାହିଁ। ସେମାନେ କିଛି କ୍ରାଇମ୍ ହେଉଛି ଯେଉଁଟାକି ଜଣାଗତରେ ମୁଁ ମୋର ଆଦତରେ ମୁଁ କ୍ରିମିନାଲ।
ଆଜ୍ଞା, ଗୋଟେ ଅଧେ ସିନା ହେଇଗଲେ ଆମେ କହିବା ହଁ କିଏ ଗୋଟେ କ'ଣ କରିଦେଲା। ଏବେ ତ ଆପଣ ଦେଖୁଥିବେ ଖବରରେ ରିପିଟେଡଲି ଏଇ ଜିନିଷ ବାଜୁଛି।
ହଁ, ରିପିଟେଡଲି ବାଜୁଛି, ଠିକ୍, ସବୁ ସତ ଯେ, କିନ୍ତୁ ଜଣେ ପୋଲିସ ଅଫିସର କ'ଣ କଲା ବୋଲି ସେ ଯେମିତି କହିଲେ, ଜଣେ ଅଫିସର ଯୋଗୁଁ ପୁରା ଡିପାର୍ଟମେଣ୍ଟ ଖରାପ ନୁହେଁ। ମୁଁ ନିଜେ ଭୁକ୍ତଭୋଗୀ, ମୁଁ ଓଲ୍ଡ ଟାଉନ୍ ଥାନାରେ ଗୋଟେ କେସ୍ ଦେଇଛି, ତାକୁ ସେ ଇନ୍ସପେକ୍ଟର ମୋତେ ବୁଝେଇକି କହିଦେଲେ। ସିଏ ପୋଲିସ ତାଙ୍କର ଯାହାକୁ ଯେଉଁ ପ୍ରକାର ବ୍ୟବହାର ଦେଖାଇବା କଥା ସେ ଦେଉଛନ୍ତି, ଠିକ୍ ଅଛି, ମୁଁ ସେଇଗୁଡ଼ା ମନା କରୁନି, ସେ ଯେମିତି
ଆପଣ କ'ଣ ଭୁକ୍ତଭୋଗୀ ହେଇଛନ୍ତି ଟିକେ କହିବେ କି?
ନାଇଁ, ମୋର ଗୋଟେ କୁକୁରର କେସ୍ ନେଇକିରି ଯାଇଥିଲି। 5 ଜଣ ଲୋକ କହିଲେ ଯେ କୁକୁରଟା ଘରେ ବନ୍ଧା ହେଇଛି, ଏଠି ସେଠି, ଆଉ ସେ ତା ଗୋଟେ କ'ଣ ଆନିମଲ୍ ଆକ୍ଟ ପକେଇଲେ, କ'ଣ 11Aରେ ପକେଇଲେ। ସେଠୁ ମୁଁ ଗଲି ଥାନାକୁ, ଇନ୍ସପେକ୍ଟର କହିଲେ ସେ କୁକୁରଟା କେମିତି ବନ୍ଧା ହେଇଛି, ତାକୁ ଛାଡ଼ି ଦିଅନ୍ତୁ କି ନେଇଯାଆନ୍ତୁ। ମୁଁ ସେଠୁ ନେଇ ଆସିଲି, କହିଲେ ସେଟା କିଛି ନାହିଁ ଯେ।
ଅନେକ ସମୟରେ ଅଭିଯୋଗ ଆସେ ପୋଲିସ ଦୁର୍ବ୍ୟବହାର କରୁଛି।
ତାପରେ ସେଠୁ ସେ ମୁଁ ନେଇଗଲି, ଯେଉଁଦିନ ନେଇଗଲି ତା ପରଦିନ ମୋ ଘର ଚୋରି ହେଇଗଲା। ଯାଇକି କହୁନାହାନ୍ତି, ଆପଣ ନିଜେ ଭାବନ୍ତୁ, ଯାଇକି ମୁଁ ତ କୁକୁରକୁ ନେଇଗଲି, ତା ପରଦିନ ଘରୁ ମୋର ଏସି ଚାଲିଗଲା, ସବୁ ଚାଲିଗଲା।
ଆଉ ତାହେଲେ
ନାଇଁ, ଟିକେ ପୂର୍ବରୁ ଯେମିତି କହିଲି ଆଜ୍ଞା ଯେ ଅନେକ ସମୟରେ ଲୋକ କୁହନ୍ତି ଆମେ ଥାନାକୁ ଯାଇଥିଲୁ, ଯେମିତି ଭାଇ କହିଲେ ପଇସା ମାଗିଲେ। ଟିକେ ପୂର୍ବରୁ କିଛି ଲୋକ କୁହନ୍ତି ଯେ ଥାନାକୁ ଯିବା ପୂର୍ବରୁ ପୋଲିସ ବ୍ୟବହାର ଖରାପ ଦେଖାଏ, ବଡ଼ ବଡ଼ିଆଙ୍କ କଥା ଶୁଣେ କିନ୍ତୁ ଆମ ସାଧାରଣ ଲୋକଙ୍କ କଥା ଶୁଣେନି।
ହଁ, ସେଇଟା ଠିକ।
ଏ କଥା କ'ଣ ସତ?
ନା, କିଛି ମାତ୍ରାରେ ସତ, ସବୁ କ୍ଷେତ୍ରରେ ନୁହେଁ, କିଛି ମାତ୍ରା। ଆଉ କିନ୍ତୁ ପୋଲିସକୁ ଏତିକି ତାଙ୍କର ମାନେ ତାଙ୍କ ଟ୍ରେନିଂର ଅଭାବ ହେଉଛି କ'ଣ ମୁଁ ଜାଣିନି, ତାଙ୍କ ଟ୍ରେନିଂରେ କ'ଣ କୁହାହେଉଛି, କିନ୍ତୁ ତାଙ୍କୁ ଆକ୍ଚୁଆଲି ଟ୍ରେନିଂ ଦେବା କଥା ସେମାନେ କେମିତି ସେମାନେ ଲୋକଙ୍କୁ ସେବା କରିବାକୁ ଆସନ୍ତି, ସେମାନେ ତାଙ୍କ ପାୱାର ୟୁଟିଲାଇଜ୍ ନ କରନ୍ତୁ। ପାୱାରଟାକୁ ମିସ୍ ୟୁଟିଲାଇଜ୍ କଲେ ଏସବୁ ଅସୁବିଧା ହେଉଛି।
ଆରେ ବାପରେ।